କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ତୁରୁମୁଙ୍ଗା ଏବଂ ପାଟଣା ପୋଲିସର ମିଳିତ ଉଦ୍ୟମରେ ୬ ଡକାୟତ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 18 ତାରିଖ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି ଟୋଲ୍ ପ୍ଲାଜା NH 49 ନିକଟରେ ରାତି ପ୍ରାୟ 3ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଅଞ୍ଚଳର ସାତପଉଟିଆ ଗ୍ରାମର ବ୍ୟବସାୟୀ ଶେଖ ମହମ୍ମଦ ମୟୂରଭଞ୍ଜ ଜିଲ୍ଲାର ନିଜ ଗାଁକୁ ଫେରୁଥିବା ବେଳେ ୬-୭ ଜଣ ଯୁବକ ଏକ କ୍ୟାମ୍ପର ଓ ଏକ ପଲସର ମୋଟରସାଇକେଲ ପିଛା କରିଥିଲେ। ଖିରେଇଟାଙ୍ଗିରି ଟୋଲ୍ ପ୍ଲାଜା ନିକଟରେ ବ୍ୟବସାୟୀ ଉପରକୁ ଗୁଳିଚାଳନା ମଧ୍ୟ କରିଥିଲେ ଏବଂ ତାଙ୍କଠାରୁ 15,000 ଟଙ୍କା ଲୁଟି ନେଇଯାଇଥିଲେ। ବ୍ୟବସାୟୀ ଶେଖ ଅଲି ଏନେଇ ତୁରୁମୁଙ୍ଗା ଥାନାରେ ଗତ 18 ତାରିଖରେ ଅଭିଯୋଗ କରିବା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏସ୍ଡିପିଓଙ୍କ ନେତୃତ୍ୱରେ ପାଟଣା, ତୁରୁମୁଙ୍ଗା ଆଇଆଇସି ମିଳିତ ଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଡକାୟତମାନେ ହେଲେ ମୟୂରଭଞ୍ଜ ବାଦାମପାଳ ଥାନା ଅନ୍ତର୍ଗତ ଟେନ୍ସାପଶି ଗ୍ରାମର ଶେଖ ସନାଉଲା, ବୟସ 29, ଚଳେଇବୁଳୁ ଗ୍ରାମର ଗୁଲାବଲି, କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଇଗଣପଶି ରୟମଣ୍ଡା ଟାଙ୍ଗରପଳସା ଗ୍ରାମର ଦୀପକ କୁମାର ନାୟକ, କେନ୍ଦୁଆ ଗ୍ରାମର ସମୀର ମହାରଣା, ପବିତ୍ର ମୁଣ୍ଡା। ଏମାନଙ୍କ ନିକଟରୁ ୨ଟି ପିସ୍ତଲ, ୮ଟି ଜୀବନ୍ତ ଗୁଳି, ଏକ କ୍ୟାମ୍ପର ଗାଡ଼ି ଓ ୩ଟି ବାଇକ୍, ୫ଟି ମୋବାଇଲ, 900 ଟଙ୍କା ଜବତ କରିଥିବା ଚମ୍ପୁଆ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ଅନ୍ୟ ଜଣେ ଆସାମୀ ଫେରାର ଥିବା ବେଳେ ତାକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ତୁରୁମୁଙ୍ଗା ଥାନା କେସ୍ ନମ୍ବର 95/24 ଦଫା 395 IPC ଓ 27 ଆର୍ମ ଆକ୍ଟରେ ମାମଲା ରୁଜୁ କରି ସମସ୍ତ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର 17/18/224 ରାତି, ମାନେ ଭୋର ପ୍ରାୟ 3ଟାରୁ 3:30 AM ହେବ, ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସିଏ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି, ତାଙ୍କ କାରକୁ ଫଲୋ କରି ଗୋଡ଼ିଲା ପରେ କ୍ଷୀରିଟାଙ୍ଗରି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସଟା ଆସିଛି କ୍ଷୀରିଟାଙ୍ଗରି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କେଉଁଠି ଗାଡ଼ିରେ ବାଜିନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କ ଆଗରେ ଆଡ଼ା ପାକି ସେ ହମ୍ପସ ପାଖରେ ଅଟକେଇଲେ। କ୍ଷୀରିଟାଙ୍ଗରି ଗେଟ୍ ହମ୍ପସ ପାଖରେ ଅଟକେଇକି, ଅଟକିବା ସମୟ, ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ 5-6 ଜଣ ଆସୁଥିଲେ। ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଏ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ମାନେ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ଏ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 15,000 ଟଙ୍କା ନେଇକି ପଳେଇଲେ। ତାଙ୍କଠୁ ନେଇକି ପଳେଇଲା ପରେ SP sir ଆମର ଖବର ପାଇଲା ପରେ SP sir immediate ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ୍ କଲେ। ସେଥିରେ IIC ତୁରୁମୁଙ୍ଗା ରହିଲେ, IIC Patna Bibhas ବାବୁ ରହିଲେ ଏବଂ SP ମଧ୍ୟ ଏଟାକୁ ମନିଟରିଂ କରୁଥାନ୍ତି ଓଭର ଫୋନ୍ରେ। କଲା ପରେ ସେମାନେ ଆମେ ତାକୁ ମାନେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, 6 ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲା, ରାୟା ମୁଣ୍ଡା, ଗୁଲାପଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଭଳି 6 ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ 2ଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, 5ଟି ମୋବାଇଲ, ଗୋଟିଏ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହୋଇଥିଲା, ଗୋଟିଏ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହୋଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଗୁଡ଼ା ମଧ୍ୟ ଆମେ ଆସାମୀମାନଙ୍କଠାରୁ ଜବତ କରିଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରିଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ସାର୍, କେତେ ଜଣ ଥିଲେ ସେ ଯେଉଁ ଘଟଣା ସମୟରେ କେତେ ଜଣ ଥିଲେ ସାର୍?
ସେ ଘଟଣାରେ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଆସାମୀକି ଆରେଷ୍ଟ କରିପାରୁନୁ। ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିଦେବୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କେଉଁଠି କ'ଣ ମାମଲା ଥିଲା? ଏମାନେ କ'ଣ କରନ୍ତି?
ଏମାନେ ଏମିତିଆ NH ଉପରେ ଆସିକି କ୍ରାଇମ୍ କରନ୍ତି। ଏମାନେ ଗାଡ଼ି ଫାଡ଼ି ଅଟକେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଆନ୍ତି।
ପୂର୍ବରୁ ଏମାନଙ୍କ ଅନ୍ୟ କେଉଁଠି ଥାନାରେ?
ହଁ, ସେଇଟା ଆମର ମାନେ ଅଣ୍ଡର ଭେରିଫିକେସନ୍। ଆମେ ବର୍ତ୍ତମାନ ତାଙ୍କର ସବୁ ବିଭିନ୍ନ ଯେଉଁ ଥାନା ଏରିଆରୁ ତାଙ୍କର ଯାହା ଯେଉଁ ଏଠି ଘର, ସେ କନସର୍ନ ଥାନାରୁ ଆମେ ତାଙ୍କର ସେଟା କ୍ୟାରେକ୍ଟର ଆନ୍ସର୍ଟି ଭେରିଫିକେସନ୍ କରୁଛୁ।
ଜଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।